ଏସବୁ 2 କିଲିଆ ପାଖାପାଖି। କେତେ ହେବେ ଅଛନ୍ତି ଏବେ?
2 କେଜି ପ୍ଲସ୍। ଏବେ 600 ଖଣ୍ଡ ଅଛନ୍ତି। କାଲି ରାତିରେ ସବୁ ଗାଡ଼ି ଲାଗି ଉଠିଲେ।
କାଲି ରାତିରେ ଉଠିବେ। ହୁଁ, ତଥାପି ଅଛନ୍ତି ବି ଏବେ 2-3 ହଜାର ହେବ ବୋଧେ।
600-700 ବେଶୀ ଅଛି।
600-700 ଖଣ୍ଡେ ଅଛନ୍ତି।
ହଜାର ଭଳିଆ।
ଦେଖେଇଲେ ଟିକେ। ଗେଟ୍ ଲକ୍ ଅଛି।
ଚାବି ଆଣିନୁ?
ଆଚ୍ଛା, ଆପଣ କେବେଠୁ ତଥାପି କଲେଣି ଏଇଟା?
ଆଜ୍ଞା?
କେବେଠୁ ଏଇଟା ହେଲାଣି?
2004 ମସିହାଠାରୁ।
ହେଇଗଲା 17 ବର୍ଷ ତଳୁ କଲେଣି।
ଆଜ୍ଞା।
ତାହେଲେ ପ୍ରଫିଟ୍ ଭଲ ହେଉଛି ଆପଣଙ୍କର?
ହଁ, କିଛି ହେଉଛି ଆଉ।
ଗୋଟେ ଷ୍ଟାଣ୍ଡାର୍ଡ଼ରେ ହେଉଛି।
ଆଜ୍ଞା।
ଷ୍ଟାର୍ଟିଂରେ କ'ଣ ଏତିକି କରିଥିଲେ?
ନା।
ଛୋଟ ଆକାରରେ କରିଥିବେ।
ଛୋଟ ଆକାରରେ ହେଇଥିଲା।
ଆଚ୍ଛା।
1000 1500 କାପାସିଟିର ହେଇଥିଲା।
ବର୍ତ୍ତମାନ କେତେ ଟୋଟାଲ୍ ହେବ?
ବର୍ତ୍ତମାନ 7000 କାପାସିଟିର।
7000 ରହୁଛି ଏଠି ସେଠି ମିଶେଇକି?
ଆଜ୍ଞା।
ମିଶେଇକି।
ଆଜ୍ଞା।
କେତେ ଦିନରେ ଇଏ? 40 ଦିନରେ ବୋଧେ?
40 ଦିନ।
40 ଦିନ ସବୁ ହେଇଯାଉଛନ୍ତି 2 2 କିଲେ।
ହଁ।
ତାପରେ ସାଙ୍ଗେ ସାଙ୍ଗେ ବିକ୍ରି ହେଇଗଲା।
ହଁ।
ଏଇ ସବୁ ଅଛି ପାଖାପାଖି ଯେଉଁ କହୁଛନ୍ତି 2 କେଜି ପାଖାପାଖି ଗୋଟେ ଗୋଟେ, ନାଇଁ କି?
ଆଜ୍ଞା।
ଏଥିରେ ଫ୍ୟାନ୍ ବି ଚଲେଇବାକୁ ପଡ଼ୁଛି।
ହଁ।
ଗରମ।
ଆଜ୍ଞା।
ଇଲେକ୍ଟ୍ରିକ୍ କେତେ କନଜମ୍ପସନ୍ରେ ଖର୍ଚ୍ଚ ହେଉଛି ପାଖାପାଖି?
ଇଲେକ୍ଟ୍ରିକ୍ ତ ଗଭର୍ଣ୍ଣମେଣ୍ଟ ସବସିଡ଼ିରେ ରହିଛି ଆଉ।
ସବସିଡ଼ି ଆସୁଛି ଗଭର୍ଣ୍ଣମେଣ୍ଟରୁ। କେତେ ଇଲେକ୍ଟ୍ରିକ୍ କନଜମ୍ପସନ୍ରେ ଦେଉଛନ୍ତି?
2000 2500 ଟଙ୍କା ମାସକୁ ଯାଉଛି।
ଯାଉଛି, କିନ୍ତୁ ସବସିଡ଼ି ପରେ?
ଆଜ୍ଞା।
ସବସିଡ଼ି ମିଳେ, ନହେଲେ ସେଇଟା 3-4 ହଜାର ହେଇଯାନ୍ତା। ହଁ, ରାତି ଦିନ ସବୁବେଳେ ପ୍ରାୟ ଚାଲୁଛି ବୋଧେ?
ଫ୍ୟାନ୍?
ହଁ।
ନା, ଏଇ ଖରାଦିନ।
ଖରା ବେଳ ଟାଇମ୍ଟା ତାହେଲେ।
ଶୀତ ଦିନେ ବି ଫ୍ୟାନ୍ର ଆବଶ୍ୟକ ନାହିଁ।
ଆଚ୍ଛା, ଏ କେବଳ ଖରା ଦିନଟା।
ଆଜ୍ଞା।
ଆଚ୍ଛା। ଏ ଦାନା କେତେ କନଜମ୍ପସନ୍ କରୁଛନ୍ତି?
ଦାନା ଚାଲିଛି ଆଉ ଦିନକୁ 10-15 ବ୍ୟାଗ୍ ଖାଉଛନ୍ତି ଏବେ ବଡ଼ ବାଡ଼େ ଆଉ।
10-15 ଖଣ୍ଡେ।
ଆଜ୍ଞା।
ଏଇଟା ଦାନା ବୋଧେ ଆପଣଙ୍କର?
ଆଜ୍ଞା।
ଏଇଟା ବନ୍ଦ ଅଛି।
ଆଜ୍ଞା।
ଏଇ ଦାନା ତ?
ଆଜ୍ଞା।
ଆଚ୍ଛା, ଏଇଟା ଛୋଟ ବି ଖାଇବେ, ବଡ଼ ବି ଖାଇବେ?
ଆଜ୍ଞା।
ଆଚ୍ଛା।
ଛୋଟଙ୍କର ଆଉ ଛୋଟ ଦାନା ଅଛି ଏଠୁ।
ଆଉ ଟିକେ ପତଳା ଆସିବ।
ଆଜ୍ଞା।
ସେଇଟା ଏମିତି ହ୍ୟାଙ୍ଗ ହେଇକି ରହିଲେ ଇଏ କରିବାକୁ ସେମାନେ ଖାଇବା ଇଏ କ'ଣ କେମିତି ଖାଇବେ? ଏଇଟା ତଳକୁ କରୁଥିବେ।
ହଁ, ତଳକୁ ସେଇଟା ଖସେ।
ଖସିଯିବ ଆଉ। ଏଇଟା ଏବେ ଟେକି ଦେଇଛନ୍ତି ସବୁ।
ଆଜ୍ଞା।
ହୁଁ ହୁଁ ପାଣିଟା କିନ୍ତୁ ରହୁଛି ସବୁବେଳେ ଆଉ।
ହଁ।
ହୁଁ ହୁଁ ହୁଁ। ତାହେଲେ ଏମାନଙ୍କୁ ରୋଗ କ'ଣ ବେସିକାଲି ହେଉଛି, ଯେଉଁଟାକି ଆପଣ ପୁଣି ତାକୁ
ରୋଗ ଥଣ୍ଡା ରୋଗଟା ମୁଖ୍ୟଙ୍କର।
ହଁ, ଥଣ୍ଡା ହେଇଯାଉଛି ବେଶୀ।
ଆଜ୍ଞା।
ଆଚ୍ଛା, ଏଇଟା କ'ଣ ମେଡ଼ିସିନ ରଖିଛନ୍ତି ନା କ'ଣ?
ଆଜ୍ଞା।
ଏଇ ଯେଉଁ CFC।
ଆଜ୍ଞା।
ଏଇଟା କ'ଣ କହିଲେ ଟିକେ?
ଇଏ ଗୋଟେ ମେଡ଼ିସିନ କମ୍ପାନୀ ଦେଉଛି, ଆକୁ ଖାଇଲେ ଗ୍ରୋଥ୍ ହେବେ। ପ୍ଲସ୍ ଥଣ୍ଡା ଫଣ୍ଡା ହେବନି ଏସବୁ।
ଗ୍ରୋଥଟାକୁ ମେନ୍ ଫୋକସ୍ କରୁଛନ୍ତି।
ଆଜ୍ଞା।
ହୁଁ ହୁଁ ଏଇଟା କେତେ ତଥାପି ଦେଉଛନ୍ତି, କେମିତି କ'ଣ?
ଫିଡ୍ ସପ୍ଲିମେଣ୍ଟ, ଫିଡ଼୍ରେ ଗୋଳିଆ ହେଇକିରି ଦିଆଯାଏ ଆଉ।
ଫିଡ଼୍ରେ? ଓ, ଫିଡ଼୍ରେ ଦେଇ ଦେଉଛନ୍ତି।
ଆଜ୍ଞା।
ପାଣି ଲିକ୍ୱିଡ଼ରେ ନା ଏଥିରେ ଦେଉଛନ୍ତି?
ନା, ଫିଡ୍ ଏଇଟା।
ଫିଡ୍ ଡ୍ରାଏ। ଡ୍ରାଏରେ ମିକ୍ସ କରି ଦେଇଦେଲେ ଖାଇଦେବେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆଉ କ'ଣ ସବୁ ଅଛି କି ଅଲଗା ମେଡ଼ିସିନ ଏଠି ଗୋଟେ?
ସବୁ ବିଭିନ୍ନ ପ୍ରକାର ମେଡ଼ିସିନ ସେ ଗଲାଣି। ସେଇଟା ଆଜ୍ଞା ସ୍ପ୍ରେ ପାଇଁ।
ଏଇଟା ସ୍ପ୍ରେ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଇଟା କ'ଣ ସ୍ପ୍ରେଟା କେତେ କ'ଣ ସ୍ପ୍ରେ କଲେ କ'ଣ ଲାଭ ଏଇଟା?
ଲାଭ ହେଲେ ଥଣ୍ଡା ଫଣ୍ଡା ଆଡ଼ୁ ସାଡ଼ୁ ଯାହା ଜୀବାଣୁ ଫିବାଣୁ ମରିଯାଆନ୍ତି, ଏ ସ୍ପ୍ରେ ହୁଏ ସେଇଥିପାଇଁ।
ଆଚ୍ଛା, କୌଣସି ମାନେ ବ୍ୟାକ୍ଟେରିଆ ଯେଉଁ ସ୍ୱାଇନ୍ ଫ୍ଲୁ ଏଗୁଡ଼ା ସବୁ ଆଟାକ୍ କରିବନି?
ବ୍ୟାକ୍ଟେରିଆ, ଭାଇରସ୍ ଆଉ କରିବନି ଆଉ।
ଆଉ ସବୁ ସେଥିପାଇଁ ଏଗୁଡ଼ାକ ଦେଉଛନ୍ତି।
ଆଜ୍ଞା।
ତ ଏଗୁଡ଼ା ଦେଲେ ଆପଣଙ୍କୁ ବେନିଫିଟ୍ କି ରୋଗ ହେବେନି ଆଉ ଭଲ ଗ୍ରୋଥ୍ ବି ହେଇପାରିବ।
ହେଇପାରିବ।
ଆଚ୍ଛା। ତ ୟାର ଏଇଟା ସାଇଡ଼୍ରେ ସବୁ ରଖିଛନ୍ତି ବୋଧେ, ଯେଉଁଠିକି ୟାର ମାନେ ଏଫେକ୍ଟଟା ବାହାର ଲୋକଙ୍କୁ ଆସିବନି, କିନ୍ତୁ ମାନେ ପଡ଼ିଆ ଭଳିଆ ମାନେ ଖୋଲା ଏରିଆ ସବୁ ରହିଛି, ତାକି ଆପଣ ମାନେ କାହାକୁ ଇଏ ହେବନି, କାହିଁକିନା ଆର ଗୋଟେ ସ୍ମେଲ୍ ଆସେ। ଯେଉଁଟାକି ଖରାରେ ଇଏ ହେଇଯାଏ, ମାନେ ସବୁ ଡ୍ରାଏର ସ୍ମେଲ୍ଟା ଆସିକି ଘରର ଲୋକମାନଙ୍କୁ ଏଫେକ୍ଟ କରେ। ସେ ଜିନିଷଟା ନ ହେବା ପାଇଁ ଏଠି କରିଛନ୍ତି ତାମାନେ।
ଆଜ୍ଞା।
ଟିକେ ଦୂରେଇକି ଘରଠୁ, ନାଇଁ?
ଆଜ୍ଞା।
ମାନେ ଘରଠୁ ଟିକେ ଛାଡ଼ିକି କରିଛନ୍ତି, ସେଇଟା ବାରି ସାଇଡ଼୍ରେ ହେଇଛି।
ଆଜ୍ଞା। ଥିଲା ସେତେବେଳେ ବହୁତ ଦିନର ପୁରୁଣା ଫାର୍ମ।
ଏଇଟା ବହୁତ ପୁରୁଣା ଫାର୍ମ।
ଆଜ୍ଞା।
ତ ସେଇ ଟାଇମ୍ରୁ କରିଛନ୍ତି ବୋଧେ?
ଆଜ୍ଞା।
17 2000 କେତେ 7ରୁ?
ଆଜ୍ଞା, 2004ରୁ।
4ରୁ କଲେଣି। ସେଇଟା ରହି ରହି ଆସିଛି। ଆଗକୁ ଟିକେ ଏପଟ ସେପଟ ଟିକେ ବଢ଼େଇ ଦେଇଥିବେ।
ଆଉ ଏକ୍ସଟେନସନ୍ଟା ସେପଟେ ଆଉ।
ହଁ।
ହୁଁ। ଏଠି ପାଣି ପାଇଁ ସୁବିଧା କରିଛନ୍ତି।
ଆଜ୍ଞା।
ପାଣି ଏଠୁ ଆସିକି ଯାଉଛି ବୋଧେ ଆଉ। ଏଇ ଚ୍ୟାନେଲରେ ଭିତରକୁ ସପ୍ଲାଇ ଦେଉଛନ୍ତି।
ଆଜ୍ଞା।
ଭଲ ହେଇଛି ଆପଣଙ୍କର। ଏଠି ଆଉ କେତେ ଲୋକ ଏମିତିଆ ଚାଷରେ ଅଛନ୍ତି?
ବହୁତ ଲୋକ ଅଛନ୍ତି ଆହୁରି ବୋଧେ। ଆମ ପଞ୍ଚାୟତରେ 15, 20, 20, 25 ଚାଷୀ ଏଭଳିଆ ସବୁ। ଆଉ ଭଲ ଫାର୍ମ ବି କରିଛନ୍ତି।
ଭଲ ଫାର୍ମ କରିଛନ୍ତି। ଆଚ୍ଛା, ତ ଯାହା ହଉ, ଆପଣ ଏଇଠି ଖାଲି ଲୋକାଲରେ ସେଲିଂ ମାର୍କେଟିଂଟା ନା ଆଉ କେଉଁଠି କରନ୍ତି?
ନା। ବାହାରକୁ ସପ୍ଲାଏ ଅଛି।
ବାହାରକୁ ଯାଉଛନ୍ତି। ବାହାର ମାନେ କେଉଁ ଏରିଆ ସବୁ ଯାଉଛି?
ବାହାରକୁ ଯାଉଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଫାଡ଼ଖଣ୍ଡ ସବୁ।
ଓ, ଏ ବର୍ଡ଼ର ଯେତେ ଆମର ରହିଲା, ଓଡ଼ିଶା ବାହାରୁ ଲାଗିଛି, ସେଇ ଜାଗା ଗୁଡ଼ାକୁ ଯାଉଛି।
ଯାଏ।
ଆଉ ଭଲ ପଇସା ବି ହେଉଥିବ।
ଆଜ୍ଞା।
ଆଚ୍ଛା, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ମାର୍କେଟିଂଠୁ ଆରମ୍ଭ କରି ସବୁ ଜିନିଷର ଇନଫର୍ମେସନ୍ ଦେଲେ ଆମର ଦର୍ଶକମାନଙ୍କୁ। ଆଗକୁ ଆମେ ଆଶା କରୁଛୁ ଆପଣ ଆହୁରି କିଛି ଶିଖିବା। ଇଏ ହେଉଛି ଆମର ଓଡ଼ିଶା ଫାର୍ମିଂ ଚ୍ୟାନେଲ୍, ଯେଉଁଥିରେ ଆପଣମାନେ ବହୁତ ଜିନିଷ ଶିଖିପାରିବେ, ଜାଣିପାରିବେ। ଆଉ ଯେଉଁମାନେ ୟଙ୍ଗ ଜେନେରେସନ୍ ଅଛନ୍ତି, ଚାଷ ପାଇଁ ସେମାନେ ଆସନ୍ତୁ। ଆମେ ଏଇଟା ପ୍ରମୋଟ୍ କରୁଛୁ। ସେମାନେ ଆସନ୍ତୁ, ଚାଷ କ'ଣ ଆଉ ତା ଦେହରୁ ବେନିଫିଟ୍ କେମିତି ପାଇପାରିବେ, ସେମାନେ ଏଥିରେ ଆହୁରି ବେନିଫିଟ୍ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ସାର୍।